ବୋଉ, ମୁଁ ଯାଉଛି ମାଉସୀ ଝିଅର ବାହାଘରକୁ, ବୁଝିଲୁ? କାଲି ଆସିବି। ଓହୋ, ଭାରି କଷ୍ଟ ହେଉଛି ଦେବା ନେବା କରିବାକୁ, ଭାରି କଷ୍ଟ।
ହଁ, ବହୁତ କଷ୍ଟ। ମଲମ ଲଗେଇ ଦେବି କି?
ହଁ, ଆଣୁନ, ଟିକେ ଭଲ ଲାଗିବ।
ସତରେ? ନାଇଁ ମ।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
କ'ଣ କୁହ?
ଆକ୍ଚୁଆଲି ତମ ଆଖିଟା ବହୁତ ସୁନ୍ଦର, ତମ ସୁନ୍ଦର ସୁନ୍ଦର କଥା, ତମ ସୁନ୍ଦର ସୁନ୍ଦର ଠାଣି ବହୁତ ଭଲ ଲାଗୁଛି।
ଥାଉ, ସେଇ ପ୍ରଶଂସା ଆଉ କୁହନି।
ସତରେ ମୋ ରାଣ। ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି?
ହଁ, କୁହ।
ଆକ୍ଚୁଆଲି କିଛି ମାଇଣ୍ଡ ଯଦି ନ କରିବ, ତମ ନମ୍ବର ଟିକେ ଦେବ ନା?
ଦିଅନ୍ତି ଯେ। ଦେଖ, ତମେ ଆମ ସମ୍ପର୍କୀୟ ମାନେ, କିନ୍ତୁ କାହାକୁ ନମ୍ବର ଦେବିନି।
ଆରେ, ଏତିକି ତ ବିଶ୍ୱାସ ରଖ ମୋ ଉପରେ। ବିଶ୍ୱାସ ଭରସାରୁ ବଡ଼ ଜିନିଷ ଆଉ କିଛି ନଥାଏ।
ହଉ, ନିଅ।
ଓକେ, ଆପଣଙ୍କୁ ମୁଁ ଘର ପହଞ୍ଚିଲେ ଫୋନ୍ କରିବି। Bye, see you, take care. Biju ଆଉ ପୂଜା 2 ମାସ କଥା ହେଲେ। ତାପରେ ବିଜୁ ପୂଜାକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣନ୍ତୁ। ହାଇ ପୂଜା। ଆକ୍ଚୁଆଲି ପୂଜା, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ରାଗିବନି ତ?
ରାଗିବି କାହିଁକି? ହଁ, ଯଦି କିଛି ରାଗିବା କଥା ହେଇଥିବ ତ ରାଗିବି।
ଆକ୍ଚୁଆଲି ଦେଖ ପୂଜା, ତମର ମୋର କଥା ହେଲେଣି, ବନ୍ଧୁତା ବି ସୃଷ୍ଟି ହେଇଗଲାଣି, ସେଥିପାଇଁ।
ସେଥିପାଇଁ କ'ଣ? ଆରେ, ଯାହା କହୁଛ ଶୀଘ୍ର କୁହ, ମୁଁ ରାଗିବିନି।
ଆକ୍ଚୁଆଲି ପୂଜା, ମୁଁ କ'ଣ କହୁଥିଲି କି, ମାନେ ମୁଁ ତମକୁ, ପୂଜା, ମୁଁ ତୁମକୁ ଭଲ ପାଏ। I love you, I love you Puja.
ଆରେ, ତମେ କ'ଣ ପାଗଳ ହେଇଗଲନି କି?
କାଇଁ, କ'ଣ ଭୁଲ କହିଲି କି?
ନାଇଁ ଯେ, କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କ'ଣ? ମୁଁ କିଛି ଭୁଲ କହିଲି କି?
ନାଇଁ ଯେ। ଠିକ୍ ଅଛି, ମୁଁ ପରେ ଭାବିକିରି କହିବି।
ହଉ ପୂଜା, ମୁଁ ତମ ଉତ୍ତରକୁ ଅପେକ୍ଷାରେ ରହିଲି।